ତ ଏବେ ଆମ ମା ପୁଅ ପାଇଁ ମୁଁ ପୋଳି ବନଉଛି ଆଉ ହଜବେଣ୍ଡଙ୍କ ପାଇଁ ମଧ୍ୟ ରୁଟି ସନ୍ତୁଳା ବନେଇ ଦେଇଥିଲି। ଭାତ ଡାଲି ମଧ୍ୟ ମୋର ହେଇଗଲାଣି। ଆଜି ନା ଶୀଘ୍ର ଲଞ୍ଚ ସାରିଦେବି। ତ ଦେଖନ୍ତୁ, ଏ ଉପର ଫ୍ୟାନ୍ଟା କେମିତି ଅଏଲ୍ ପୁରା ହେଇକି ଅଛି, ତ ମୋତେ ତାକୁ ଠିକ୍ଠାକ୍ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଲାଇଟ୍ଟାକୁ ମଧ୍ୟ ଦେଖନ୍ତୁ, ଦୀପାବଳି ଲଗେଇଥିଲି, ମୁଁ ଭାବିଥିଲି ତାକୁ ଏମିତି ରଖିଦେବି, କିନ୍ତୁ ସବୁ ସାଇଡ଼୍ରୁ ଅଳ୍ପ ଅଳ୍ପ ଏମିତି ଛାଡ଼ିଗଲାଣି। ତ ଆକୁ ମଧ୍ୟ ବାହାର କରିବାକୁ ପଡ଼ିବ। ଆଉ କିଚେନ୍ଟାକୁ ମଧ୍ୟ ପୁରା କ୍ଲିନ୍ କରିବାକୁ ପଡ଼ିବ, ଏପଟ ସେପଟ ହେଇକି ଅଛି। ଏଇ ଓଭେନଟାକୁ ମଧ୍ୟ ଏଇଠି ମୁଁ ଫ୍ରିଜ୍ ଉପରେ ରଖିଛି, ତ ଆକୁ ମଧ୍ୟ କେଉଁଠି ଅଲଗା ରଖିବାକୁ ପଡ଼ିବ। Good morning friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। ତ ସକାଳେ ନା ମୁଁ ଆଜି ବ୍ରେକଫାଷ୍ଟରେ ମୋ ମା ପୁଅ ଆମେ ଦୁଇ ଜଣ ପୋଳି ବନେଇକିରି ଖାଇଥିଲୁ। ଆଉ ହଜବେଣ୍ଡ ନା ଏବେ ରୁଟି ସନ୍ତୁଳା ହିଁ ତାଙ୍କୁ ଦେଉଛି, ତ ସେ ରୁଟି ସନ୍ତୁଳା ହିଁ ଖାଉଛନ୍ତି। ଆଉ କ'ଣ, ହଁ, ଆଉ ହଜବେଣ୍ଡଙ୍କର ଆଜି ସକାଳୁ ହିଁ ସକାଳୁ ତାଙ୍କର ମୁଣ୍ଡ ଖରାପ। ମୁଣ୍ଡ ଖରାପ ମାନେ କ'ଣ ଯେ କ'ଣ କରିବା, ରାତିରେ ଶୋଇଲା ଟାଇମ୍ରେ ଗୋଡ଼ ପୁରା ଠିକ୍ଠାକ୍ ଥିଲା, ସକାଳୁ ଉଠିଲା ସେଇ ପୁରା ଗୋଡ଼ ପୁରା ସେ ଯେଉଁ ଆମର ପାଦ ତଳ ଯେଉଁ ଜଏଣ୍ଟ ନାହିଁ, ଯେଉଁ ଗଣ୍ଠି ପାଖଟା, ସେଇଟା ପୁରା ଏମିତି ଫୁଲିକିରି ଅଛି। କ'ଣ ପାଇଁ କେଉଁଥିପାଇଁ କିଛି ବି ଜଣାପଡ଼ୁନି। ତ ଏବେ ସକାଳୁ ଯାଇକିରି ଗୋଟେ ଥର ଦେଖେଇକି ଆସି ସାରିଛନ୍ତି, ପରୀକ୍ଷା କରିବାକୁ ସେ ଦେଇଛନ୍ତି। ତ ଆସିଲା ପରେ, ରିପୋର୍ଟ ଆସିଲା ପରେ ପୁଣି ଆଉଥରେ ଯାଇକି ଡକ୍ଟରକୁ ଦେଖା କରିବେ, କ'ଣ କହିବେ କ'ଣ। ତ ତାଙ୍କର ବି ମନ ଭଲ ନାହିଁ ଆଜି। ଆଉ ମୋ ପୁଅ ନା ସକାଳୁ ଟେନସନ୍ରେ କିଛି ବି ଖାଇନି। ସେ ସକାଳୁ ଉଠୁ ଉଠୁ କମ୍ପ୍ଲେନ୍ ପିଆ ପିଲା ହେଲେ ମଧ୍ୟ ସିଏ ମଧ୍ୟ ଆଜି ସକାଳୁ କିଛି ବି ପିଇନି, ତା ମନ ଭଲ ନାହିଁ। ସେ ବାବା ସାଙ୍ଗରେ ଗୋଟେ ଥର ଯାଇଥିଲା, ଏବେ ବି ଜିଦି କରିଛି ତା ବାବା ସାଙ୍ଗରେ ଯିବ। ଡକ୍ଟରଙ୍କୁ ଦେଖା କଲେ କ'ଣ କହିବେ କ'ଣ ସେଥିପାଇଁ। ତ ମୁଁ ନା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦେବି, ତାଙ୍କେ ଶୋଇଛନ୍ତି, ତାଙ୍କର ଗୋଡ଼ଟା କେମିତି ଫୁଲିକିରି ଅଛି ସେଇଟା ଦେଖେଇବି। ଆଉ କ'ଣ, ଲଞ୍ଚ ରେଡ଼ି କରାହେଇଯାଇଛି। ତ ମୋର ଆଜି ପ୍ଲାନିଂ ଥିଲା କିଚେନ୍ଟା ପୁରା ଠିକ୍ଠାକ୍ କରିବା ପାଇଁ ସେ, କିନ୍ତୁ ଆଉ ଏବେ ମୋତେ କାହିଁ ଦିଶୁନି ହେଲା ଭଳିଆ। ତାର ବି ଏବେ ମନ ଭଲ ନାହିଁ। ତାପରେ ମୁଁ ଯଦି ଏଡ଼ଜଷ୍ଟମେଣ୍ଟ ଫୋନ୍ ତାକୁ ସଫା କରିବି ନା, ହଜବେଣ୍ଡ ସେଠି ମୁଁ ଟେବୁଲ୍ ଉପରେ ଯେଉଁ ଉପରେ ଚଢ଼ିକି ତାକୁ କ୍ଲିନ୍ କରେ ନା, ହଜବେଣ୍ଡ ପାଖରେ ହିଁ ରୁହନ୍ତି କ୍ଲିନ୍ କଲା ଟାଇମ୍ରେ, ତାଙ୍କେ ଥିଲେ ହିଁ ମୁଁ ସେଇଟାକୁ କ୍ଲିନ୍ କରେ। କିନ୍ତୁ ତାଙ୍କର ତ ଆଜି ଗୋଡ଼ ହାତ ଗୋଡ଼ ଭଲ ନାହିଁ, ତ ସେଥିପାଇଁ ମୁଁ ଭାବୁଛି ଆଜି ଆଉ ସେ କିଚେନ୍ର କାମଟା ଆଜି କରିବିନି, ଦେଖିବା କେଉଁଦିନ କରିବା। ଆଉ ଲଞ୍ଚରେ ମଧ୍ୟ ମୁଁ ଆଜି ଏବେ ମଧ୍ୟ ଲଞ୍ଚ ମୁଁ ରେଡ଼ି କରିଦେଲିଣି, କାହିଁକିନା ଭାବିଥିଲି କିଚେନ୍ଟାକୁ କ୍ଲିନ୍ କରିବି ନା, ସେଥିପାଇଁ ଆଜି ଲଞ୍ଚ ମଧ୍ୟ ରେଡ଼ି କରିଦେଇଥିଲି ଶୀଘ୍ର। ଲଞ୍ଚରେ ଆଜି ବନା ହେଇଥିଲା ହଜବେଣ୍ଡଙ୍କ ପାଇଁ କଲରା, ଏବେ ତାଙ୍କ ଖାଲି କଲରା ସନ୍ତୁଳା ହିଁ ଦେଉଛି, ରୁଟି କଲରା ସନ୍ତୁଳା ଏମିତି, କଲରା ଭଜା ଆଉ ସନ୍ତୁଳା ଏମିତି। ତ ତାଙ୍କ ପାଇଁ ସନ୍ତୁଳା, କଲରା ଭଜା, ରୁଟି ତାଙ୍କ ପାଇଁ ହେଇଯାଇଛି। ଆଉ ଆମ ମା ପୁଅ ପାଇଁ ସୋୟାବିନ୍ ଆଳୁ ଭାଜିଥିଲି, ଭାତ ଡାଲି ହେଇଛି। ଆଉ କ'ଣ ସେ ଯେଉଁ କଖାରୁ ବଢ଼ି ସବୁ ଏମିତି ଟମାଟୋ ଦେଇ ଖଟା ହେଇଛି ମଧ୍ୟ। କଲରା ମଧ୍ୟ ମୋ ପୁଅ ବି ଖାଏ କଲରା, ତାକୁ ପିତା ନା ପସନ୍ଦ, ସେ ଖାଏ। ଯେଉଁ ନିମ ପତ୍ର ଆସେ ନା, ସେ ତାକୁ ମଧ୍ୟ ବାଟିକି ଦେଇଥିଲେ ମୋ ପୁଅ ସିଏ ବି ଖାଇଦିଏ। ଝିଅ ହିଁ ବିରକ୍ତ କରେ ଏସବୁ ଜିନିଷ ଗୁଡ଼ାକ, କିନ୍ତୁ ପୁଅ ନା ପିତା ଜିନିଷ ଖାଇବାକୁ ରେଡ଼ି। ପିତା ମେଡ଼ିସିନ ପତ୍ର ତାର କୌଣସି ଜିନିଷରେ ଏଇଟା ଖାଇବିନି ସେଇଟା ସେମିତି କିଛି ନାହିଁ, ପୁଅ ଯାହା ବି ଖାଏ। ତ ଦେଖନ୍ତୁ ପୁରା ହେଲ୍ଦି, ସେଥିପାଇଁ ସେ ପୁରା ହେଲ୍ଦି ବି ହେଇକି ଅଛି। ତ ଏମିତି ତ ଚାଲନ୍ତୁ, ଆଜିର ମନ ବି ଭଲ ନାହିଁ। ଆଉ ହଜବେଣ୍ଡ ନା ଶୋଇକି ଉଠିଲେ ମଧ୍ୟ ମୁଁ ଆପଣମାନଙ୍କୁ, ତାଙ୍କେ ଶୋଇଛନ୍ତି, ତାଙ୍କର ଗୋଡ଼ କେମିତି କ'ଣ ଅଛି ସେ ଶୋଇକି ଉଠିଲା ପରେ ହିଁ ଜଣେଇବେ। ମୁଁ କିନ୍ତୁ ଏବେ ଗୋଡ଼ଟାକୁ ଆପଣମାନଙ୍କୁ ସେୟାର କରିବି କେମିତି ଫୁଲିକି ପୁରା ସେ ଅଛି। ଆଉ କ'ଣ, ତ ଚାଲନ୍ତୁ ଫାଷ୍ଟ ମୁଁ ହଜବେଣ୍ଡଙ୍କ ଗୋଡ଼ଟା ଦେଖେଇଦେବି, ତାପରେ ଯିବା ମୁଁ ଯେଉଁ ଗ୍ଲାସ୍ ଫ୍ରେମ୍ କରିକି ନେଇକି ଆସିଥିଲି ନା, ସେଇଟା କେମିତି ଦେଖାଯାଉଛି। ତ ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ କେତେ ଜୋର ସେ ପୁରା ଫୁଲିକି ଅଛି ଦିଏ। ଆଉ ପା ପୋଛା ମଧ୍ୟ ମୁଁ ଏବେ ଦୁଇ ତିନିଟା ବୁଣିଲିଣି, ଏବେ ଗୋଟେ ମଧ୍ୟ ଆରମ୍ଭ କରିଛି।
ଅଧା ବୁଣିଛି ସେଇଟା ମଧ୍ୟ। ତ ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ କେମିତି କ'ଣ ମୁଁ ତାକୁ ବନଉଛି, ତ ଯଦି କମେଣ୍ଟ କରିକି ଜଣେଇବେ ନା, ମୁଁ ଆପଣମାନଙ୍କୁ ପା ପୋଛା କେମିତି ଯେଉଁ ଲେଗିସ୍, ଆମ ଟି ସାର୍ଟ, ଏମିତି ବାନିଆନ୍ ବହୁତ ଗୁଡ଼ିଏ ବାହାରେ ଘରୁ, ତ ସେଥିରେ ମୁଁ ବନେଇଛି ପା ପୋଛା ଗୁଡ଼ାକ। ଯଦି କହିବେ ତାହେଲେ ନିଶ୍ଚୟ ଆପଣମାନଙ୍କୁ ବନେଇକି ଦେଖେଇବି ମଧ୍ୟ। ଆଉ ହଜବେଣ୍ଡ ନା ଉଠିଲେ ତାପରେ ମୁଁ ଆପଣମାନଙ୍କ ସାଙ୍ଗେ ତାଙ୍କୁ କଥା ଟିକେ କରିଦିଏ, ତାକେ କେମିତି ତାଙ୍କ ଗୋଡ଼ର ସିଚୁଏସନ୍ ଏବେ କେମିତି ଅଛି କ'ଣ। ତ କପଡ଼ା ଗୁଡ଼ାକ ବି ଶୁଖିଗଲାଣି, ମୁଁ କପଡ଼ା ଗୁଡ଼ା ତୋଳିଦେବି। ଆଫ୍ଟରନୁନ୍ ମଧ୍ୟ ଏବେ 2ଟା ହେଇଛି। ଲଞ୍ଚ ମୁଁ ଲଞ୍ଚ କରିସାରିଥିଲି, ଗୋଟେ ହେଲେ ଆସି ଲଞ୍ଚ କରିସାରିଲିଣି। ଆଉ ସକାଳେ ନା ମୁଁ ବ୍ଲଗ୍ ଆରମ୍ଭ କରିଥିଲି, କିନ୍ତୁ ବେଶୀ ବ୍ଲଗ୍ ଆଉ କିଛି ବନେଇ ପାରିଲିନି, କାହିଁକିନା ଏବେ ତ ଆପଣମାନେ ଜାଣିଛନ୍ତି ଇଲେକ୍ସନ୍ ଟାଇମ୍। ତ ଇଲେକ୍ସନ୍ ସବୁ ଗାଡ଼ି ଗୁଡ଼ାକ ସବୁ ଆସେ ନା, ଆଜି ତ ରାଲି ଥିଲା ମଧ୍ୟ, ତ ସେ ଆବାଜରେ ଆଉ କିଛି ବି ବ୍ଲଗ୍ ବନେଇ ପାରିଲିନି। ଲଞ୍ଚ କରିସାରିଲା ପରେ ଜଷ୍ଟ ଅଧଘଣ୍ଟାଟେ ହେବ ମଧ୍ୟ ମୁଁ ଶୋଏନି, ଶୋଇଲେ ମୋତେ ଭଲ ଲାଗେନି, ତ ମୁଁ ଶୁଏନି, କିନ୍ତୁ ଟିକେ ଭିଡ଼ିଓ ଦେଖେ ଏମିତି ସବୁ ଅଧଘଣ୍ଟାଟେ। ତ ଏବେ ସେଗୁଡ଼ାକ ଯେଉଁ ବାସନ ଗୁଡ଼ାକ ସବୁ ଲଞ୍ଚ କରିଥିଲି ସବୁ ବାହାର କରିଦେଇଥିଲି ବାହାରକୁ। ଦେଖନ୍ତୁ ବକେଟରେ ଯେଉଁ ସଫା ସେ ଆସୁଛନ୍ତି ନା, ତାଙ୍କେ କରିଦେଇଥାନ୍ତେ। ତ ସେ ଏବେ ଆଜି ଆସିବେନି, କ'ଣ ତାଙ୍କ କ'ଣ କାମ ଅଛି, ତ ସେ ଆଜି ଆସିବେନି। ତ ମୁଁ ଜାଣିନଥିଲି, ବାସନ ଗୁଡ଼ାକ ବାହାରକୁ କାଢ଼ି ଦେଇଥିଲି, ହେଲେ ନହେଲେ କିଚେନରେ ହିଁ ସାଫ୍ କରିଦେଇଥାନ୍ତି। ତ ଜାଣିନଥିଲି ବାହାର କରିଦେଇଛି। ତ ମୁଁ ଏବେ କପଡ଼ା ଗୁଡ଼ାକ ନେଇଯିବି, ଯେଉଁଗୁଡ଼ାକ ସକାଳୁ ଶୁଖିବା ନା ସେଗୁଡ଼ାକ ସବୁ ଶୁଖିଲାଣି। ଏବେ ଯେତକ ଗୁଡ଼ାକ ଶୁଖେଇଛି ସେଗୁଡ଼ାକ ଶୁଖିନି, କିଛି ଓଦା ଅଛି। ତ ଏମିତି ଏଇଟା ଶୁଖିନି, କେତେ ଗୁଡ଼ିଏ କପଡ଼ା ଶୁଖିନି ଏବେ ପର୍ଯ୍ୟନ୍ତ। ତ ଲଞ୍ଚ ଦେଖନ୍ତୁ ଆଜି ନା ଖରା ମେଘ ମେଘୁଆ ମେଘ କାଉଳିଆ କାଉଳିଆ ସବୁ ଏମିତି ହେଉଛି, କ'ଣ ଏମିତି କରୁଛି କେଜାଣି। ତ ସକାଳେ ବ୍ଲଗ୍ ବନେଇ ପାରିଲିନି, ଲଞ୍ଚ କରିଦେଲି। ଲଞ୍ଚ କରିକି ତାପରେ ଅଧଘଣ୍ଟାରେ ରେଷ୍ଟ ନେଲି। ତ ତାପରେ ଏଡ଼ିଟିଂ ଗୋଟେ ବ୍ଲଗ୍ରେ ଯେଉଁଟାକି ଏବେ ଯିବ, ମୁଁ ସନ୍ଧ୍ୟାରେ ପୋଷ୍ଟ କରିବି, 5:30 ହେଲେ ହିଁ ପୋଷ୍ଟ କରିଛି, ତ ତାକୁ ପୋଷ୍ଟ କରିବି। ତ ଏବେ ନା ମୁଁ ଭାବିଲି ଏଡ଼ିଟିଂ ସରିଲା, ତାକୁ ପୋଷ୍ଟ ଫୋଷ୍ଟ କରିଦେଲି, ପୋଷ୍ଟ କରିନି, କରିବି ସରି। ତ ମୁଁ ଭାବିଲି ଆଜି ବାସନ ଗୁଡ଼ାକ ମାଜିଦେବି, ପୁରା ବକେଟ ଜମା ଅଛି, ଗଛ ମଧ୍ୟରେ ପାଣି ମଧ୍ୟ ଦିଆହେବ। ଆଉ କପଡ଼ା ଗୁଡ଼ାକ ମଧ୍ୟ ଦେଖନ୍ତୁ କେତେ ଗୁଡ଼ିଏ କପଡ଼ା ଜମା ଅଛି। ଆଉ ହଜବେଣ୍ଡଙ୍କର ଗୋଡ଼ଟା ଏବେ ତାଙ୍କ ନା ଶୋଇଛନ୍ତି ମଧ୍ୟ ଆଜି, କ'ଣ କରିବି? ସକାଳୁ ହିଁ ମୋତେ ଆଜି କିଛି ମୋ ମନ ବି ଭଲ ନାହିଁ। ସକାଳୁ ଉଠିଲା ଟାଇମ୍ରୁ ହିଁ ଦେଖିଲି ହଜବେଣ୍ଡଙ୍କ, ରାତିରେ ଶୋଇଲା ପୁରା ଠିକ୍ ଥିଲେ, ତ ଏମିତି ଦେଖିଲେ ନା କିଛି ବି ଭଲ ଲାଗେନି, ମନ ବି ଭଲ ଲାଗୁନି। ଶୋଇଛନ୍ତି। ମା ବାପା ବି ମଧ୍ୟ ବାର ବାର ଫୋନ୍ କରୁଛନ୍ତି। ଏବେ ବି ବାପା ଫୋନ୍ କରିଥିଲେ, ଜୋଇଁରି ଗୋଡ଼ କେମିତି ଅଛି କ'ଣ। ତ ସେ ଶୋଇଛନ୍ତି, ତ ମୁଁ ଉଠେଇନି, ମେଡ଼ିସିନ ଖାଇକି ଶୋଇଛନ୍ତି। ଦେଖିବା କେତେବେଳୁ ଉଠୁଛନ୍ତି। ଆଜି ଆଉ ବିଲକୁଲ ଚାଲି ବି ପାରିଲେନି, ଚାଲି ବି ପାରୁନାହାନ୍ତି। ସେ ଦାଣ୍ଡ ଘରେ ସେପଟେ ହିଁ ଥିଲେ। ମୁଁ ଲଞ୍ଚ ମଧ୍ୟ ସେପଟୁ ହିଁ ନେଲି, ସେ ସୋଫା ଉପରେ ହିଁ ବସିକି ଖାଇଲେ ଗଲେ। ତ ନା ସେଥିପାଇଁ ମନ କିଛି ବି ଭଲ ନାହିଁ। ସକାଳେ ଆରମ୍ଭ କରିଥିଲି କିଚେନ୍ଟାକୁ ପୁରା କ୍ଲିନ୍ କରିଥାନ୍ତି, ସେ ଯେଉଁ ଲାଇଟ୍ ଗୁଡ଼ା ଲାଗିଛି, ବହୁତ ଗୁଡ଼ିଏ କାମ ଥିଲା। ହେଲେ କ'ଣ କରିବା, ତାଙ୍କର ଏ ଅବସ୍ଥା ଦେଖିକି ମୋ ମନ ବି ଆଜି ଭଲ ନାହିଁ। ତାଙ୍କେ ଯେତେବେଳେ ଉଠିବେ ମୋତେ କହିବେ ନା ମୋ ଗୋଡ଼ ପେନ୍ କମିଛି, ତ ମୋତେ ହିଁ ଭଲ ଲାଗିବ। ମୁଁ ଉଠେଇବାକୁ ହିଁ ଯାଇନି। ତ ଦେଖନ୍ତୁ ଏବେ ମଧ୍ୟ ଆଲାଉନ୍ସ ପୁଣି ଆସିଲାଣି, ତ ମୁଁ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏ ଆବାଜରେ କ'ଣ ହେଉଛି କେଜାଣି, 2 ଦିନ ହେଲାଣି ମୋର 2ଟା ବ୍ଲଗ୍ ଦେଲିଣି, 2ଟା କପିରାଇଟ୍ ଆସୁଛି। ଏଥିପାଇଁ କି କେଉଁଥିପାଇଁ ମୁଁ ବି ଜାଣିପାରୁନି। ତ ମୁଁ ଯାଉଛି କପଡ଼ା ଗୁଡ଼ା ରଖିଦିଏ।
ତ ମୁଁ ବାସନ ମାଜୁଛି, ବାର ବାର ମଧ୍ୟ ଦେଖିବାକୁ ପଡ଼ୁଛି, କାହିଁକିନା ସେ ଯଦି ଉଠିବେ ଡାକିବେ ନା ମୋତେ, ସେଥିପାଇଁ ଶୁଭିବ କି ନ ଶୁଭିବ। ତ ମୁଁ ସେଥିପାଇଁ ବାସନ ମାଜୁଛି, ଘଡ଼ି ପରେ ପଛକୁ ମଧ୍ୟ ବୁଲିକି ଦେଖିବାକୁ ମୋତେ ପଡ଼ୁଛି। ଏବେ ପର୍ଯ୍ୟନ୍ତ ମଧ୍ୟ ଶୋଇଛନ୍ତି, ତ ସେଥିପାଇଁ ମୁଁ ଶୀଘ୍ର ଭାବୁଛି ଆକୁ ସଫା କରିଦେବି। ଆଉ ସକାଳେ ମୁଁ ବ୍ଲଗ୍ ବନେଇଲା ବେଳେ ତାଙ୍କେ ମୋତେ କହୁଥିଲେ ଯେ ମୋ ଗୋଡ଼ଟା ଏମିତି ହେଇଛି, ତୁ କ'ଣ ଦେଖାଉଛୁ, ସେଥିପାଇଁ ମୋତେ କହୁଥିଲେ। ମୁଁ ଟିକେ ହସି ଦେଇଥିଲି। ଆଉ ତାଙ୍କ ଆଗରେ ନା ମନ ଖରାପ କଲେ ତାଙ୍କର ମଧ୍ୟ ମନ ଖରାପ ହେଇଯାଉଛି। ସେଥିପାଇଁ ମୁଁ ତାଙ୍କ ଆଗରେ କେତେବେଳେ ମଧ୍ୟ ମନ ଖରାପ କରେନି। ଯେମିତି ତାଙ୍କୁ ଟିକେ ସାହସ ହେବ, ଶୀଘ୍ର କେମିତି ଭଲ ହେବ, ସେଇ ଜିନିଷ ହିଁ ତାଙ୍କ ମନରେ ଆଣିବା ଦରକାର, କାହିଁକିନା ପାରାଲିସିସ୍ ପେସେଣ୍ଟ। ସେଥିପାଇଁ ମୋତେ ଟିକେ ସବୁବେଳେ ହିଁ ଡର ଲାଗେ, କିନ୍ତୁ ତାଙ୍କ ଆଗରେ ମୁଁ କାନ୍ଦେନି କି ମନ ଖରାପ ସେତେ କରେନି। ପଛରେ ହିଁ କାନ୍ଦେ, ଯାହା ବି କଷ୍ଟ ହୁଏ। ଅନ୍ୟ ଆଉ ଅନ୍ୟ କାହାକୁ କହିଦେଲେ ମଧ୍ୟ ମନ ବି ହାଲକା ହେଇଯାଏ। ଏବେ ମଧ୍ୟ ଆପଣମାନେ ମୋର ଫ୍ରେଣ୍ଡ ହେଲାଠୁ ମୁଁ ଆପଣମାନଙ୍କୁ ସବୁକିଛି ସେୟାର ବି କରିଦେଉଛି। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ଶୀଘ୍ର ମୋ ହଜବେଣ୍ଡ ମଧ୍ୟ ଭଲ ହେଇଯିବେ। ଗୋଡ଼ଟା ଯୋଗୁଁ ତାଙ୍କେ ବିଲକୁଲ ଆଜି ଚଳି ପାରୁନାହାନ୍ତି। ଆଜି ସକାଳୁ ଗାଧେଇ ନାହାନ୍ତି କି ବାଥରୁମ୍ ବି ମଧ୍ୟ ଯାଇନାହାନ୍ତି। ତ ସକାଳୁ ଉଠିଲାଠୁ ହିଁ ତାଙ୍କର ଆଜି ସିଚୁଏସନ୍ ଏମିତି। 4:30କୁ ତାଙ୍କେ ଉଠିଲେ, ମୁଁ ଉଠିଲା ଟାଇମ୍ରେ ସେ ବି ଉଠନ୍ତି, ମଣିଆ କରିବାକୁ ଯାଆନ୍ତି, ତ ମୁଁ ବି ଉଠେଇ ଦିଏ ତାଙ୍କୁ। ତ ସକାଳୁ ଉଠିଲାଠୁ ଦେଖିଛନ୍ତି ଗୋଡ଼ ଏମିତି ଫୁଲିଛି, ତ ମଣିଆ ଯାଇପାରିଲେନି ମଧ୍ୟ, ମନ ବି ଖରାପ, ବାଥରୁମ୍ ବି ଯାଇନାହାନ୍ତି କି ଗାଧେଇ ନାହାନ୍ତି ମଧ୍ୟ। ଆଜି ଡକ୍ଟର ପାଖକୁ ଯାଇଥିଲି, ଡକ୍ଟରକୁ ଦେଖା କରିକି ଆସିଲା ପରେ ସେ ଡ୍ରେସ୍ ହିଁ ପିନ୍ଧିକିରି ପୁରା ଦିନ ସାରା ଅଛନ୍ତି। ମୋର ହେଲେ ଅଣ୍ଟା ବି ଭଲ ନାହିଁ, ନହେଲେ ମୁଁ ବି ନେଇକି ଆସନ୍ତି ବାଥରୁମ୍କୁ। ମୋର ବି ଅଣ୍ଟା ଭଲ ନଥାଉ, ସେ ବି ଡରିଲେ କି ନାଇଁ ନାଇଁ, ମୁଁ ଆଜି ଥାଉ, ନହେଲେ ଗାଧେଇବିନି, ଏମିତି ହେଇକି ସେ ରହିଗଲେ। ମୁଁ ଖାଲି କପଡ଼ା ନେଇକି, ଓଦା କପଡ଼ା ନେଇକି ପୋଛାପୋଛି ତାଙ୍କୁ କରିଦେଇଥିଲି ସକାଳେ। ତାପରେ ଲଞ୍ଚ ସେଇଠି ହିଁ କରିଦେଇଥିଲି। ତ ଏବେ ବାସନ ଗୁଡ଼ା ସବୁ ସଫାସୁତୁରା ସରିଲା। ବାସନ ଗୁଡ଼ା ମାଜିଦେଲି ମଧ୍ୟ, କପଡ଼ା ଗୁଡ଼ା ନେଇ ତୋଳି ଥୋଇଛି, ତାକୁ ଫୋଲ୍ଡ କରିବାକୁ ପଡ଼ିବ। ତ କେତେ ଜଣ କହିଛନ୍ତି ମୋର ଗାର୍ଡ଼େନ୍ ଟୁ ଗାର୍ଡ଼େନ୍ ମାନେ ସେମିତି ମୋର ଏଇଠି କିଛି ନାହିଁ, ଟିକେ ଛୋଟ ବେକର ସେଇଟା ଦେଖିନିଅନ୍ତୁ। ଘର ପାଖରେ ହିଁ ଏମିତି ତ ଛୋଟଟା, ତ ମୁଁ ଅଳ୍ପ ଏମିତି ଗଛ ଲଗେଇଛି, ଜାଗା ନାହିଁ, ନହେଲେ ମୋତେ ନା ଗଛ ଲଗେଇବାକୁ ବହୁତ ହିଁ ଭଲ। ମୋ ପୁଅକୁ ମଧ୍ୟ ମୋତେ ମୁଁ ଯେମିତି ପସନ୍ଦ କରେ ଗଛ ପତ୍ର ସବୁ ଲଗେଇବାରେ, ମୋ ପୁଅକୁ ମଧ୍ୟ ପସନ୍ଦ। ଆଉ ଅମୃତଭଣ୍ଡା ତ ସଫିସିଏଣ୍ଟ ଆମର ଏଠୁ ହିଁ ବାହାରି ପଡ଼ୁଛି। ହଜବେଣ୍ଡ ଡେଲି ସନ୍ତୁଳା ଖାଉଛନ୍ତି, ଆଉ ଚିନ୍ତା ନାହିଁ। ବହୁତ ଫଳ ଅଛି, ଦେଖିନିଅନ୍ତୁ। ଆଜି ମଧ୍ୟ ମୁଁ 2ଟା ପୁରା ତୋଳିଲି। ମୁଁ ଦେବି ଗୋଟେ ଗାର୍ଡ଼େନ୍ ଟୁ ଦେବି। ବାସନ ଗୁଡ଼ା ମୁଁ ସଫା କରିଦେଲି, ପାଣି ଛାଡ଼ିଲେ ଭିତରକୁ ଟିକେ ନେବି। ମୁଁ କିଛି କପଡ଼ା ଗୁଡ଼ାକ ଫୋଲ୍ଡ କରିଦେବି। ତ ଦୁଇପଟିଆ ନା ମୋର ଏମିତି ହିଁ କିଛି ନା କିଛି ମୁଁ କାମ କରେ। ଅଧଘଣ୍ଟାଟେ ମିନିମମ୍ ରେଷ୍ଟ ନିଏ, ତାପରେ ଏମିତି କଣ୍ଟିନ୍ୟୁ କିଛି ନା କିଛି କାମ କରେ। ଏବେ ହଜବେଣ୍ଡ ଉଠିଗଲେଣି, ତ ମୁଁ ତାଙ୍କୁ ପଚାରୁଛି, ଆପଣ ଶୁଣନ୍ତୁ କେମିତି ତାଙ୍କ ଗୋଡ଼ ଏବେ ଅଛି। ମୁଁ ଭାବୁଛି ଟିକେ କମିଥିବ, କାହିଁକିନା ଏବେ ଟିକେ ଫ୍ରି ଅଛନ୍ତି। ଦେଖନ୍ତୁ, ତାଙ୍କ ଫେସ୍ରୁ ଜଣା କମିଛି ନା?
ଗୋଡ଼ କମିଛି, କମିଛି।
ପେନ୍?
ପେନ୍ ହେଲେ କମିଛି।
ପେନ୍ କମିଛି। ଟବାଲେ ପିନ୍ଧିକି ଅଛନ୍ତି, ଜିନ୍ସ ପିନ୍ଧିଥିଲେ। ଏବେ ବାଥରୁମ୍ ଯାଇ, ସକାଳୁ ଯାଇନଥିଲେ ଆଜି ବାଥରୁମ୍, ଏବେ ଜଷ୍ଟ ବାଥରୁମ୍ ଯାଇକି ଆସିଲେ, ତ ସେଥିପାଇଁ ଟବାଲେ ପିନ୍ଧିଛନ୍ତି। ପେନ୍ଟା ଏବେ ମଧ୍ୟ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ସକାଳେ ନା ବେଶୀ ଫୁଲିଥିଲା, ଏପଟ ଭାଗଟା ଟିକେ ଫୁଲା ଆହୁରି ଅଛି, ନାଇଁ କି? ତ ହଜବେଣ୍ଡ ନା ଆଜି ବ୍ଲଗ୍ଟାକୁ ଏଣ୍ଡ କରିବେ। ବାଏ କରିଦିଅ।
ବାଏ।
ବାଏ। ଆଉ ସମସ୍ତେ ଆମ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ।
ଆମ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ବାଏ କର।
ବାଏ।
ସେଇ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ହଜବେଣ୍ଡ ମଧ୍ୟ ଏବେ ଠିକ୍ ଅଛି, ତାଙ୍କ ଫେସ୍ ଜଣାପଡ଼ୁଛି। ସକାଳେ ନା ଆଜି ଆଉ ଏ ରୁମ୍ରୁ ବାହାର ନାହାନ୍ତି, ଏମିତି ସିଚୁଏସନ୍ ତାଙ୍କର ଥିଲା। ପୁରା ଛୋଟେଇ ଛୋଟେଇ ଚାଲିଲେ, ଜୋତା ବି ପିନ୍ଧି ପାରିଲେନି। ହସ୍ପିଟାଲ ଯାଇଥିଲେ ନା ସେମିତି ହିଁ ଯାଇଥିଲେ ହସ୍ପିଟାଲକୁ। ତ ଏବେ ଭଲ ଅଛନ୍ତି, ଦେଖିବା ମେଡ଼ିସିନ ଖାଇବେ 2-3 ଦିନ। କ'ଣ ୟୁରିକ୍ ଏସିଡ଼୍ ବଢ଼ିଯାଇଛି ଡକ୍ଟର ଏମିତି କହିଲା। ଦେଖିବା କ'ଣ ହେଉଛି। ଆଉ ମେଡ଼ିସିନ ପତ୍ର ଖାଉଛନ୍ତି। ଏ ଯେଉଁ ପତ୍ରକୋବି ଏବେ ଭୋଜି ଭାତ ସବୁ ଖାଇଦେଇଛନ୍ତି ନା, ସେଥିପାଇଁ ବଢ଼ିଯାଇଛି ଟିକେ।
ପତ୍ରକୋବି ଆଉ ଫୁଲକୋବି।
ସବୁ ଗାଜର ଫାଜର ଏମିତି ସବୁ ଖାଇଦେଇଛନ୍ତି, ମୂଳା ଫୂଳା ସବୁ।
ଗାଜର ଖାଇନ, ମୂଳା ଖାଇନ।
ସବୁ ଭୂଇଁ ଜିନିଷ ଖାଆନ୍ତିନି। ହଉ, ଦେଖିବା କ'ଣ ହେଉଛି, କେତେ ଦିନ ସମୟ ଲାଗିବ ଭଲ ହେବାକୁ। ଆଉ ତ ରଖୁଛି, ଭିଡ଼ିଓଟା ଏଠି ହିଁ ରଖିଦେଉଛି। Bye bye.